ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Welcome to my YouTube channel Divyanshi ବାଗରେ ସ୍ୱାଗତ। ଆଉ ଆଜି ହେଉଛି ଲାଷ୍ଟ ଗୁରୁବାର ଆମର। ତ ସବୁଦିନ ସବୁ ଗୁରୁବାର ଭଳିଆ ଆମେ ବି ରାତି 3ଟା 3:30ରେ ଉଠିକିରି ମାନେ ବାବାଙ୍କୁ ଯେମିତି ସବୁ ପୂଜାପୂଜି କରିବା କଥା କରିସାରିକି ଏବେ ଭୋଗ ବି ଲଗାଇ ସାରିଲାଣି। ତ ଖାଲି ଗାଈକୁ ଖାଇବାକୁ ଦେବୁ ଆଉ ମନ୍ଦିର ଟିକେ ଯିବୁ, ସାଇ ମନ୍ଦିର। ଆଉ ଫନିକୁ ଦେଖନ୍ତୁ, ଏଇଠି ଆମର ଫନି। ତ ଏଇଟା ସକାଳୁ ସକାଳୁ ଆମର ସବୁ ଫଳ, ପେଡ଼ା, ମିଶ୍ରି ସବୁ ଭୋଗ ହେଇଯାଇଥିଲା ବାବାଙ୍କ ପାଖରେ। ତାପରେ ଏଇଟା ଆମର ହେଉଛି ମିକ୍ସ ତରକାରୀ। ଏବେ ଯେଉଁ ଭୋଗ ହେବ, ତାପରେ ଛୋଟ ଛୁଆମାନଙ୍କୁ ସବୁ ଡାକିକି ଖୁଆଇବୁ। ତ ଆମେମାନେ ବି ସବୁ ଖରାବେଳେ ଖାଇବୁ, ସେଇଥିପାଇଁ ମିକ୍ସ ତରକାରୀ ଆଉ ଲାଲି ତିଆସି ଯେଉଁ ଚଣା, ସେଇଟା ସିଝା ହେଇଛି ଭୋଗ ହେବ ବୋଲି। ତାପରେ ମୁଗ ଡାଲି ବି ହେଇଛି। ତାପରେ ଏଇଟା ରୁଟି, ଡାଲମା, ତରକାରୀ, ଲାଲି ତିଆସି ଚଣା, ମିଠା ଆଉ ନଡ଼ିଆ ସବୁ ଭଙ୍ଗା ହେଇଥିଲା, ଭୋଗ ବି ହେଇଥିଲା। ତ ଝୁଣା ଧୂପ ଦେଇକିରି ଏବେ ବାବାଙ୍କୁ ପୂଜା କରାହେଇଯାଉଛି। ତ ଏବେ ପଶୁ, ଗାଈ କି କୁକୁର ଯାହାକୁ ହେଲେ ଟିକେ ଖାଇବାକୁ ଦିଆହେବ। କେତେବେଳେ ଆଇବୁ କ୍ଲାସ୍ରୁ?
11 ବଜେ।
ଭୋଗ ଟିକେ ପେଦିକି ଯା। ଆମେ ଏବେ ବାହାରି ଯାଇଛୁ ସାଇବାବାଙ୍କୁ ଦର୍ଶନ କରିକି ଟିକେ ଆସିବୁ ବୋଲି। ତ ଛୋଟ ଛୁଆମାନଙ୍କୁ ଖାଇବାକୁ ଦେଲୁ, ତାପରେ ଗାଈ କୁକୁରକୁ ଖାଇବାକୁ ଦେଲୁ।
ଇଆଡ଼େ ଆରେ ଦେଖେ। ହାଇ କହିଦେ, ହାଇ ହାଇ କହିଦେ।
ତ ଏବେ ମନ୍ଦିର ଆସିକି ପହଞ୍ଚି ସାରିଲୁଣି। ତ ମନ୍ଦିର ପୁରା ଖାଲି, ତାଲା ପଡ଼ିଥିଲା। ତ ଆମେ ଚାବି ଆଣିକି ଖୋଲିକି ବାବାଙ୍କୁ ଦର୍ଶନ କରିକି ଦୀପ ଲଗେଇଲୁ। ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ମାନେ ଏପଟେ ଡୁଡୁକୁ ଦେଖନ୍ତୁ, ମାନେ ସେ ବାଜା ଫାଜା ସବୁ ଅଛି, ସେ ତାର ବାଜା ବଜେଇ ଚାଲିଛି, ଗୀତ ଗାଇ ଚାଲିଛି। ତ ମାନେ ବାବାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ତ ତାପରେ ଏବେ ଆମେ ଯାଉଛୁ ପୁଣି ଯେମିତି ତାଲା ପଡ଼ିଥିଲା, ଲକ୍ ପକେଇକି ଫେରିଯିବୁ ଘରକୁ।
ଚାଲ, ବାପା ସାଙ୍ଗେ ଚାଲ।
ଗାଈ ଗାଈକୁ ଡାକିକି ଆଣିବୁ, ଚାଲ। ଏ ଗାଈକି ଡାକିକି।
ଏଇଟା ସନ୍ଧ୍ୟା ବେଳକୁ ବାବାଙ୍କୁ ସନ୍ଧ୍ୟା ଆଳତି ଦିଆହେଲା ଆଉ ଭୋଗ ଲଗାହେଲା। ତ ଏଇଠି ମୁଁ ଏବେ ଅମୃତଭଣ୍ଡା ଟିକେ କାଟି ଯାଉଛି, ସମସ୍ତେ ଖାଇବୁ ବୋଲି। ତ ଏଇଟା ପୁରା ପାଚିଲା ଅମୃତଭଣ୍ଡାଟା ବହୁତ ଟେଷ୍ଟ ଥିଲା, ବହୁତ ମିଠା ବି ଥିଲା। ତ ସନ୍ଧ୍ୟା ଆଳତି ତ ଦିଆ ସରିଲାଣି, ଏବେ ଖାଲି ଶେଜ ଆଳତି ଦିଆହେବ ରାତି 10ଟା ବେଳକୁ, ଆଉ ତାପରେ ଭୋଗ ଟିକେ କରାହେବ। ତ ସନ୍ଧ୍ୟା ଆଳତି ଦେଇଦେଲା ପରେ ଆମର ତିନି ପାଳି ଗୁରୁବାରର ବ୍ରତଟା ସରିଯିବ। ତ ତାପରେ ଆମେ କାଲି ସକାଳୁ ବାବାଙ୍କୁ ଉଠେଇକି ନଡ଼ିଆ ଯାକ ସବୁ ବିସର୍ଜନ ହେବ। ଯାହାର ମାନସିକ ପୂର୍ଣ୍ଣ ହେଇଥିବ ନଡ଼ିଆ ବିସର୍ଜନ ହେବ, ନହେଲେ ଯାହାର ମାନସିକ ପୂର୍ଣ୍ଣ ହେଇନଥିବ ତା ନଡ଼ିଆ ରହିବ। ତ ତାପରେ ଏବେ ଆମର ଚାଲିଛି ଶାଗୁପଣା। ଆ ଦେହରେ କଦଳୀ, ଶାଗୁପଣା ସବୁ ଚକଟା ଚକଟି ହେଇଛି। ତ ଶାଗୁପଣା ଟିକେ ଟିକେ ସମସ୍ତେ ପିଇଦେବୁ, ଯେହେତୁ ଖରାଦିନ ନା, ମାନେ ସେଇଥିପାଇଁ ବହୁତ ହାଲିଆ ବି ଲାଗୁଛି।
ଏଇଟା ଶାଗୁପଣା ସରିଲା ପରେ ତାପରେ ଆମେ କାଲି ସକାଳୁ ଯେମିତି ହେଲେ ମାନେ ଭୋରରୁ ସେମିତି ଉଠିକି ବିସର୍ଜନ କରିଦେବୁ।
ତାପରେ ଆମର
ତ ବାବାଙ୍କୁ ବିଶ୍ୱାସ ରଖିଲେ ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତ ଆମ ଘରେ ତ ବହୁତ ବିଶ୍ୱାସ କରୁ, ତ ଆମେ ସବୁ ସବୁ ବର୍ଷ ହିଁ ବାବାଙ୍କ ଉପବାସ କଲା ଭଳିଆ କରୁ। ତ ବାବାଙ୍କୁ ବିଶ୍ୱାସ ରଖନ୍ତୁ, ସବୁଠୁ ସବୁ ଜିନିଷ ସମସ୍ତଙ୍କର ପୂର୍ଣ୍ଣ ହେବ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।